ଆଠଗଡ଼ ବ୍ଲକ ମେଘା ପଞ୍ଚାୟତର ସର୍ବକନିଷ୍ଠ ସରପଞ୍ଚ ବନମାଳୀ ଦଳେଇଙ୍କୁ ଶୁଭେଚ୍ଛା ସହିତ 8 ଦଫା ଦାବି ଜଣାଇଲା ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଜୀବନ ସଂଘର୍ଷ। ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମେଘା ପଞ୍ଚାୟତର ସର୍ବକନିଷ୍ଠ ସରପଞ୍ଚ ଶ୍ରୀଯୁକ୍ତ ବନମାଳୀ ଦଳାଇ ଶପଥ ଗ୍ରହଣ କରି ନିଜ ଦାୟିତ୍ୱ ଗ୍ରହଣ କରିବା ପରେ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଜୀବନ ସଂଘର୍ଷର କାର୍ଯ୍ୟକାରୀ ସଭାପତି ନିର୍ମଳ କୁମାର ମେଘା ପଞ୍ଚାୟତର ସାମୂହିକ ଉନ୍ନତି ପାଇଁ ଏକ 8 ଦଫା ଦାବିପତ୍ର ଦେଇ ସ୍ୱାଗତ କରିବା ସହିତ ଆରାଧ୍ୟ ବିଶ୍ୱେଶ୍ୱରଙ୍କୁ ତାଙ୍କର ଶୁଭ ମନାସିଥିଲେ।
ନମସ୍କାର, ମୁଁ ନିର୍ମଳ ସ୍ୱାଗତ କରୁଛି ବି ନ୍ୟୁଜ୍କୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ଆଠଗଡ଼ ବ୍ଲକ ମେଘା ପଞ୍ଚାୟତରେ। ଜଣେ ଉଦୀୟମାନ ଯୁବକ, ଉଚ୍ଚ ଶିକ୍ଷିତ, ଆଜି ଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଉତ୍ତୀର୍ଣ୍ଣ ହୋଇ ଆଜି ତାଙ୍କର କାର୍ଯ୍ୟଭାର ଗ୍ରହଣ କଲେ। ପଚାରି ବୁଝିବା। ଆପଣ ନିଜେ ଦେଖିଥିବେ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ସେ ଲୋକମାନଙ୍କର ଯେଉଁ ଆଶା ଆଶ୍ୱାସନା ଦେଇଥିଲେ, ତା ଉପରେ ଲୋକମାନେ ଭରସା କରି ତାଙ୍କୁ ବହୁମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି। ବର୍ତ୍ତମାନ ବାକି ରହିଲା ଲୋକମାନଙ୍କର ଆଶା ଓ ଆକାଂକ୍ଷାକୁ ସେ କିଭଳି ଭାବରେ ପୂରଣ କରିବେ, ପଚାରି ବୁଝିବା ସେ କିଭଳି ଭାବରେ ଅନୁଭବ କରୁଛନ୍ତି ଆଉ କିଭଳି ଭାବରେ ପଞ୍ଚାୟତର ସମସ୍ୟାକୁ ଅଗ୍ରାଧିକାର ଦେବେ। ନମସ୍କାର।
ନମସ୍କାର, ମୁଁ ବନମାଳୀ ଦଳେଇ। ମୁଁ ପ୍ରଥମେ ମେଘା ପଞ୍ଚାୟତର ସମସ୍ତ ଭୋଟରଙ୍କୁ ଧନ୍ୟବାଦ ଜଣାଇବି, ମୋତେ ଚୟନ କରିଛନ୍ତି ସରପଞ୍ଚ ପଦରେ। ମୁଁ ସେମାନଙ୍କର ବିଶ୍ୱାସ ଭରସାରେ ଆଜି ତାଙ୍କ ପାଇଁ ମୁଁ ସରପଞ୍ଚ ହୋଇପାରିଛି ମେଘା ପଞ୍ଚାୟତରେ। ଆମ ମେଘା ପଞ୍ଚାୟତରେ ଅତୁଟ ରହିଥିବା, ଅଧୁରା ରହିଥିବା ସବୁ କାମକୁ ମୁଁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି। ଆଉ ଭୋଟରମାନଙ୍କର, ଆମ ମେଘା ପଞ୍ଚାୟତରେ ଯେତେ ବି ଗରିବ ଶ୍ରେଣୀୟ ଲୋକ, ସେମାନଙ୍କର ଯେତେ ଅସୁବିଧା ଅଛି, ସେମାନଙ୍କ ପାଖରେ ମୁଁ ପହଞ୍ଚିବି। ସମସ୍ତ ଅସୁବିଧାକୁ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି। ଆଉ ଯେତେ ବି ସବୁ ପୋଖରୀ, ନାଳ, ଗାଡ଼ିଆ ସବୁ ଅଛି, ଖେଳ ପଡ଼ିଆ, ଶିକ୍ଷାଗତର ଉନ୍ନତି ସବୁ ପ୍ରତି ମୁଁ ନିଶ୍ଚୟ ଚେଷ୍ଟା କରିବି ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ଉନ୍ନତି କରିବା ପାଇଁ।
ବର୍ତ୍ତମାନ ନିର୍ବାଚିତ ହେଲା ପରେ କିଭଳି ଅନୁଭବ କରୁଛନ୍ତି?
ବହୁତ ଖୁସି ବି ଲାଗୁଛି।
ଯେଉଁ ସଂକଳ୍ପ ନେଇକି ଆମେ ଅଗ୍ରଗତି କରିଥିଲୁ ପ୍ରଥମେ ଏଇ ଇଲେକ୍ସନ ବୈତରଣୀକୁ ପାର କରିବା ପାଇଁ, ଯେଉଁ ସଂକଳ୍ପ ପତ୍ର ଥିଲା ଆଉ ଯେଉଁ ଇସ୍ତାହାର ଥିଲା, ତାକୁ ପ୍ରଥମରୁ ଆମେ ଶେଷ ପର୍ଯ୍ୟନ୍ତ ସେଇଟାକୁ ଆମେ ପରିପୂର୍ଣ୍ଣ କରିବୁ। ଲୋକମାନଙ୍କ ସ୍ନେହ, ସଦିଚ୍ଛା, ଭଲ ପାଇବା ଆଉ ଆଶା ଆକାଂକ୍ଷାକୁ ପୂର୍ଣ୍ଣ ମାତ୍ରାରେ କିଭଳି ଭାବରେ ପରିପୂର୍ଣ୍ଣ କରିବୁ ଏବଂ ଯେଉଁ ପ୍ରମୁଖ ସମସ୍ୟା ଗୁଡ଼ିକ ରହିଛି ଆମ ପଞ୍ଚାୟତର, ଯେଉଁମାନଙ୍କୁ ଆମେ ଲୋକମାନଙ୍କ ପାଖକୁ ଆଣିଥିଲୁ, ପ୍ରସ୍ତାବ ଉଠେଇଥିଲୁ, ଲୋକମାନଙ୍କ ଭିତରେ ଯୁବ ଜାଗରଣକୁ ସଚେତକୁ ଆମେ ଉପସ୍ଥାପିତ କରିଥିଲୁ, ସେ ମୁଦ୍ଦାକୁ ନେଇ ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ଏବଂ ଲୋକମାନଙ୍କର ପ୍ରତିଟି ସମସ୍ୟା ହେଉ, ଶିକ୍ଷା, ଗମନାଗମନ, ରାସ୍ତାଘାଟ, ନଦୀ, ନାଳ, ପୋଖରୀ, କେଉଁଠି ନଳକୂପର ଆମେ ସର୍ବୋପରି ଆଠଗଡ଼ ନିର୍ବାଚନ ମଣ୍ଡଳୀ ନୁହଁ, 3 ନମ୍ବର ଜୋନ୍ ନୁହଁ, ଓଡ଼ିଶାର ପ୍ରଦେଶରେ ମଧ୍ୟ କିଭଳି ଭାବରେ ଏକ ଅଭିନ୍ନ ରୂପ ରଖିବୁ, ତାକୁ ମଧ୍ୟ ଆମେ ବଜାୟ ରଖିବୁ। ଏବଂ ଯେଉଁ ଆମର ନିର୍ବାଚିତ ପ୍ରତିନିଧି ଅଛନ୍ତି, ୱାର୍ଡ଼ ମେମ୍ବର ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ସମସ୍ତଙ୍କର ଆଦେଶ ଆଉ ଉପଦେଶ ଏବଂ ଇଚ୍ଛାକୁ ଆମେ ପାଥେୟ କରି ଏଇ ନିର୍ବାଚନ ବୈତରଣୀରେ ଯେଉଁଭଳି ଭାବରେ ଆମେ ଆଗକୁ ଆସିଛୁ, ଏ ନିର୍ବାଚନର ଫଳାଫଳକୁ ନେଇ ଶୀର୍ଷକ ନିର୍ଣ୍ଣାୟକ ନେବୁ 5 ବର୍ଷ ପର୍ଯ୍ୟନ୍ତ। 5 ବର୍ଷ ପରେ ଯେମିତି ଆମେ ସଫଳ ସରକାର ଗଠନ କରିଛୁ ବୋଲି ଲୋକମାନେ ମତ ପ୍ରକାଶ କରିବେ। ମୁଁ ଏତିକି ବକ୍ତବ୍ୟ।
ଧନ୍ୟବାଦ।
ଆଠଗଡ଼ରୁ ନିର୍ମଳ କୁମାରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।